ପୁଣି ଆରମ୍ଭ ହେଲା ଅଲିଉଡ କଳି। ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି କହି ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘର ଏତଲା ପରେ ମନୋଜଙ୍କ ପ୍ରେସମିଟ୍। କହିଲେ, ସିନେମା ମୋ ବୋପାର ନୁହେଁ, ଓଡ଼ିଶାର। ମୋ ପାଇଁ କହୁନି, ଆଗାମୀ ପିଢ଼ି ପାଇଁ କହୁଛି। ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର ଲୋକ ଫେରି ପାଇବେ ପୁରୀ ବେଦାନ୍ତ ଜମି। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ପ୍ରକ୍ରିୟା। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦେଇଥିଲା ବିଜେଡି ସରକାର। ଏମ୍ଓୟୁ ପରେ ବଦଳିଥିଲା ତିନିଥର ନାମ। ବାଲେଶ୍ୱର ପୌରପାଳିକାରେ ସାଂଘାତିକ ସ୍ଥିତି। ବିଜେଡି କାଉନସିଲରଙ୍କୁ ନିଜ ଦଳ କାଉନସିଲରଙ୍କ ଦୁର୍ବ୍ୟବହାର ସହ ଜାତିଆଣ ମନ୍ତବ୍ୟ ଅଭିଯୋଗ। କାନ୍ଦି କାନ୍ଦି ଅଭିଯୋଗ କଲେ 23 ନମ୍ବର ୱାର୍ଡର ଶଶିରେଖା ମହାନ୍ତି। ଅଭିଯୋଗକୁ ଖଣ୍ଡନ କଲେ ଅପରପକ୍ଷ। ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ପ୍ରଭାତୀଙ୍କ ପରାମର୍ଶ। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବରକୁ କର ଲିଙ୍କ। 5 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ମୋବାଇଲର ହୋଇନାହିଁ ସମନ୍ୱୟ। 24ରେ ବାକି ହିତାଧିକାରୀଙ୍କୁ ମିଳିବ ଟଙ୍କା, ବଞ୍ଚିତ ହେଲେ ଗାଁକୁ ଯିବେ ଟିମ୍। ନୂଆବର୍ଷରୁ ରାଜ୍ୟରେ ଆରମ୍ଭ ହେବ ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ମାସରେ ଶେଷ ହେବ ଇ କେୱାଇସି ଯାଞ୍ଚ। ଜାନୁଆରୀରେ ମିଳିବ ନୂଆ କାର୍ଡ। ସେପଟେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ପୁଲିସ ଅଫିସରଙ୍କ ପାଇଁ ଖୁସି ଖବର। ଏଣିକି 7 ବର୍ଷ ପରେ ପଦୋନ୍ନତି। ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। 10 ବର୍ଷରୁ 7 ବର୍ଷକୁ ଖସାଇଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଏବଂ ଝାଡ଼ଖଣ୍ଡରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 43 ସିଟ୍ରେ ଲାଗି ପଡ଼ିଲା ଭୋଟ। 1 କୋଟି 37 ଲକ୍ଷ ଜନତା ଭୋଟିଂରେ ସାମିଲ। ବାଜିରେ ଲାଗିଲା ହେଭିୱେଟ୍ଙ୍କ ଭବିଷ୍ୟତ। 683 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ।